ବେଶୀ ସର୍ଭେ ହେଇଥିଲା 2023ରେ ସମ୍ବଲପୁର ଜିଲ୍ଲାର, ସେଥିରେ ଯେଉଁ ରିପୋର୍ଟ ଆସିଛି ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଓଡ଼ିଶାରେ 23 ବର୍ଷ ଧରି ଗୋଟେ ସରକାର ଚାଲିଛି। ସରକାର ଆଜି ବାହାବା ନେଉଛନ୍ତି, ଆମେ ରୂପାନ୍ତରୀକରଣ କରିଦେଲୁ, ସ୍କୁଲର ରଙ୍ଗ ମାରିଦେଲୁ, ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର କରିଦେଲୁ ବୋଲି। କିନ୍ତୁ ଇଏ ରିପୋର୍ଟ ଆସିଲା ପରେ ତାର ଅସଲ ଚିତ୍ର ଆଜି ସାରା ଭାରତବର୍ଷରେ ଓଡ଼ିଶାକୁ ନିନ୍ଦିତ କରିଛି। ଆଜି ସ୍କୁଲମାନଙ୍କରେ ଶିକ୍ଷକ କେତେ ଅଛନ୍ତି? କୌଣସି ସ୍କୁଲରେ ଶିକ୍ଷକ ସମ୍ପୂର୍ଣ୍ଣ ଭାବରେ ନାହାନ୍ତି। ଗୋଟେ ସ୍କୁଲ ଗୋଟେ ଗୋଟେ ଶିକ୍ଷକ ଥିବା ସ୍କୁଲ ବି ଅଛି ଏବଂ ଶିକ୍ଷକ ଅଭାବରୁ ଗୋଟେ ଅଷ୍ଟମ ପର୍ଯ୍ୟନ୍ତ ଗୋଟେ ଶିକ୍ଷକ ପାଠ ପଢ଼ିବେ, ମାନେ ଯାହା ପିଲା ପାଠ ପଢ଼ିବେ। ଏବଂ ପିଲାମାନେ ମେଟ୍ରିକ ପରେ 21% ପିଲା ଆଉ ଅନ୍ୟ କୌଣସି ଆଗକୁ ପାଠ ପଢ଼ିବା ପାଇଁ ଯାଉନାହାନ୍ତି। ତା ପାଇଁ ସରକାରର କୌଣସି ପ୍ରକାର ଯୋଜନା ନାହିଁ। ଏବଂ ବିଶେଷ କରି ଯେଉଁ ଭୋକେସନାଲ ଟ୍ରେନିଂ ହେବା କଥା, ଯେଉଁଥିରେ କି ଯୁବକ ଯୁବତୀମାନେ ଆତ୍ମନିର୍ଭରଶୀଳ ହେଇପାରନ୍ତେ, ତା ପାଇଁ ମଧ୍ୟ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ସରକାର ଖାଲି ରୂପାନ୍ତରୀକରଣ କରି ଆମେ ଶିକ୍ଷା ବ୍ୟବସ୍ଥାକୁ ବହୁତ ଉପରକୁ ନେଇଗଲୁ, 5T school ନାଁରେ ଆଜି ବଡ଼ ବଡ଼ ମାନେ ହୋର୍ଡିଂ ଲଗେଇ, ସ୍କୁଲମାନଙ୍କରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଲଗେଇ ସେଥିରେ ବାହାବା ନେଉଛନ୍ତି। କିନ୍ତୁ ପ୍ରକୃତିରେ ଯେଉଁ ଛାତ୍ରଛାତ୍ରୀମାନଙ୍କର କିଭଳି ଭାବରେ ସେମାନେ ନିଜେ ଆତ୍ମନିର୍ଭରଶୀଳ ହେଇପାରିବେ ଏବଂ ସେମାନଙ୍କ ଶିକ୍ଷାର ବିକାଶ କେମିତି ହେଇପାରିବ, ଶିକ୍ଷାର ବିକାଶ ପାଇଁ ଯେଉଁଟା ଅସଲ ଦରକାର, ତାଙ୍କୁ ବିଲ୍ଡିଂ ଦରକାର ନୁହେଁ, ତାଙ୍କର ରଙ୍ଗ ହେଇଥିବା ଘର ଦରକାର ନୁହେଁ, ତାଙ୍କୁ ଶିକ୍ଷକ ଦରକାର। ଶିକ୍ଷକ ଦେବାରେ ଆଜି ସରକାର ବିଫଳ ହେଇଛନ୍ତି। ସେଥିପାଇଁ ଆଜି ଏଭଳି ଭାବରେ ବିକଳ ଚିତ୍ର ଆଜି ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ ହେଇଛି। ଏହା ନିଶ୍ଚିତ ଭାବରେ ଚିନ୍ତାର ବିଷୟ। ଏହା ପାଇଁ କମସେ କମ ଏତିକି ଜାଣିଲା ପରେ ସରକାର ନିଶ୍ଚିତ ଭାବରେ ଚିନ୍ତାଶୀଳ ହେବା କଥା ଏବଂ ତା ପାଇଁ ଅନେକ ଜିନିଷ ସାରା ଓଡ଼ିଶାରେ କିନ୍ତୁ ଶିକ୍ଷା ବ୍ୟବସ୍ଥା କିଭଳି ଭାବରେ ଗୁରୁତ୍ୱ ଦେବା କଥା, ତା ପାଇଁ ଚିନ୍ତା କରିବା କଥା, ଖାଲି ରୂପାନ୍ତରୀକରଣ ନୁହେଁ।
ଆଉ ଗୋଟେ କଥା କି 27 ତାରିଖ ସମଗ୍ର ପ୍ରସ୍ତାବ ନିର୍ବାଚନ ପାଇଁ ଦିଆଯାଇଛି, ଦଳୀୟ ଇଏରେ ମଧ୍ୟ କିଭଳି ପ୍ରଚାର ପ୍ରସାର କରାଯାଇଥିଲା, ସେ ମଧ୍ୟ ରଣନୀତି ପ୍ରସ୍ତୁତ କରାଯାଇଛି।
ତାଙ୍କ ଦଳ କଥା ସେମାନେ ଦେଖ କରନ୍ତୁ, କିନ୍ତୁ କଥା ହେଉଛି ସେମାନେ ସବୁ ଜିନିଷକୁ ପ୍ରଚାର କରିବା ପାଇଁ ବିଶେଷ ଇଏ ହେଉଛନ୍ତି। ଆଜି ଯେମିତି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ କେତେ ଲୋକ ଚାଲନ୍ତୁ, କେତେ ହସ୍ପିଟାଲ ଯିବା, କେତେ ହେଇଛନ୍ତି, କିନ୍ତୁ ରାସ୍ତାର ପ୍ରତ୍ୟେକ 500 ମିଟରରେ, 100 ମିଟରରେ ଗୋଟେ ଗୋଟେ ହୋର୍ଡିଂ ଲାଗିଛି। ତ ଏମାନେ ପ୍ରଚାର କରିବା ପାଇଁ, ଯେତେବେଳେ ନିର୍ବାଚନ ଯେହେତୁ ଆସିଯାଇଛି, ତାଙ୍କ ବିପକ୍ଷରେ ଲୋକମାନଙ୍କର ଜନମତ ହେଇଛି, ତ ସେଥିପାଇଁ ସେମାନେ କିଛି ନା କିଛି କରିବା ପାଇଁ ତାଙ୍କର ପ୍ରୟାସ କରୁଛନ୍ତି। ଏବଂ ସେଥିରେ ପ୍ରଭୁଙ୍କୁ, ମା ସମଲେଶ୍ୱରୀଙ୍କୁ ଆଧାର କରି ଯଦି ରାଜନୀତି କରିବେ, ତାହେଲେ ସେଥିରେ କୌଣସି ପ୍ରକାର ଲୋକସ୍ତରୀୟ ନାହିଁ। ମା ସମଲେଶ୍ୱରୀ ପଶ୍ଚିମ ଓଡ଼ିଶାର ଗୋଟେ ଆରାଧ୍ୟ ଦେବୀ, ସମସ୍ତଙ୍କର ସମ୍ମାନ ଅଛି, କିନ୍ତୁ ତାଙ୍କୁ ନେଇ କମ ସେ କମ ରାଜନୀତି କରନ୍ତୁ ନାହିଁ।